Good morning everybody. ତ ପ୍ରିଭିୟସ୍ କ୍ଲାସ୍ରେ ଆମେ ଖ୍ରୀଷ୍ଟାବ୍ଦ, ଖ୍ରୀଷ୍ଟପୂର୍ବ ଆଉ ଯେଉଁ ଶତାବ୍ଦୀ, ଦଶନ୍ଧି ଏସବୁ ବିଷୟରେ ଜାଣିଥିଲୁ ଆଉ କ'ଣ ପାଇଁ AD equal to CE and BC equal to BCE କରାଯାଇଛି ବର୍ତ୍ତମାନ ମୋମେଣ୍ଟରେ, ସେ ବିଷୟରେ ବି ଡିସ୍କସନ୍ କରିଥିଲୁ। ଆଣ୍ଡ ଇତିହାସକୁ ଆମେ କ'ଣ ପାଇଁ ପଢ଼ିବା ସେ ବିଷୟରେ ବି ଜାଣିଲୁ। ଇତିହାସର ଶବ୍ଦ କୋଉଠୁ ଆସିଛି, ତାର ଅର୍ଥ କ'ଣ ଏବଂ ତାଙ୍କର ଜନକ, ଏସବୁ ବିଷୟରେ ପଢ଼ିଥିଲୁ। ଠିକ ଅଛି। ସୋ ଆଜି ଆମେ ପଢ଼ିବା ଇତିହାସର କିଛି ଉପାଦାନ ବିଷୟରେ। ଇତିହାସର ଉପାଦାନ କହିଲେ ଇତିହାସ is not an imaginary fact, right? ସେଟା ଗୋଟେ କାଳ୍ପନିକ କଥା ତ ନୁହଁ। It is a fact. ଏଟା ଗୋଟେ ସତ୍ୟ ଘଟଣା ଉପରେ ହିଁ ଆଧାରିତ, ରାଇଟ୍? ସୋ ଇତିହାସକୁ ଜାଣିବା ପାଇଁ ଆମକୁ କିଛି ଉପାଦାନର ଆବଶ୍ୟକତା ପଡ଼ିଥାଏ। ସେ ଉପାଦାନକୁ ଆମେ ତିନି ଭାଗରେ ବିଭକ୍ତ କରିଥାଉ। ଫାର୍ଷ୍ଟ କ'ଣ? ପ୍ରତ୍ନତାତ୍ତ୍ୱିକ ଉପାଦାନ, ଯାହାକୁ ଇଂଲିଶରେ ଆମେ କହିଥାଉ ଆର୍କିଓଲୋଜିକାଲ ସୋର୍ସ। ସେକେଣ୍ଡ, ସାହିତ୍ୟିକ ଉପାଦାନ, ଲିଟରାରୀ ସୋର୍ସ। ଥାର୍ଡ, ଅଭିଲେଖଗାରୀ ଉପାଦାନ ବା ଆର୍ଚିଭାଲ ସୋର୍ସ। ଏ ତିନୋଟିକୁ ବି ମଧ୍ୟ ବିଭିନ୍ନ କାଟାଗୋରୀରେ ଡିଭାଇଡ କରାଯାଇଛି। ପ୍ରତ୍ନତାତ୍ତ୍ୱିକ ଉପାଦାନକୁ ଆମେ ଅଭିଲେଖ, କୀର୍ତ୍ତିସ୍ତମ୍ଭ, ପ୍ରତ୍ନତାତ୍ତ୍ୱିକ ଖନନ, ମୁଦ୍ରା, କଳା ଓ ସ୍ଥାପତ୍ୟ, ଏମିତି ଭାବରେ ଚାରି ପ୍ରକାର ଆମେ ତାକୁ, ସରି, ପାଞ୍ଚ ପ୍ରକାର ଆମେ ତାକୁ ଡିଭାଇଡ କରିଥାଉ। ସାହିତ୍ୟିକ ଉପାଦାନକୁ ବି ସେମିତି ଧର୍ମ ସାହିତ୍ୟ, ଜୀବନ ଚରିତ, ରାଜନୈତିକ ଶାସ୍ତ୍ର, ଇତିବୃତ୍ତ, ସଂସ୍କୃତ ସାହିତ୍ୟ, ବୈଦେଶିକ ବିବରଣୀ ଏବଂ ମଧ୍ୟଯୁଗୀୟ ସାହିତ୍ୟ। ସେହିପରି ଅଭିଲେଖଗାରୀୟ ଉପାଦାନ ଭିତରେ ସରକାରୀ ଦସ୍ତାବିଜ, ବିଭିନ୍ନ ସ୍ଥାନର ଦଲିଲ, ନିର୍ଦ୍ଦିଷ୍ଟ ବ୍ୟକ୍ତିମାନଙ୍କର ବିବରଣୀ ଏବଂ ସମ୍ବାଦପତ୍ର ଏସବୁ ଆସିଥାଏ। କରିବା ତ ଆଜି ଆମେ ପ୍ରତ୍ନତାତ୍ତ୍ୱିକ ଉପାଦାନ ବିଷୟରେ ପଢିବା। ଠିକ ଅଛି। ସୋ ଚାଲନ୍ତୁ ପ୍ରତ୍ନତାତ୍ତ୍ୱିକ ଉପାଦାନ ବିଷୟକୁ ଯିବା। ସ୍କ୍ରିନସଟ୍ ଟିକେ ନେଇପାରିବେ ଆପଣ। ସୋ ଟିକେ କରେଣ୍ଟ ପଳେଇଲା, ଟିକେ ଆଡଜଷ୍ଟ କରିନେବେ। ସୋ ଆମେ ଏବେ ଅଭିଲେଖ ବିଷୟରେ ପଢୁଥିଲୁ ନାଇଁ? ଦେଖନ୍ତୁ, ଅଭିଲେଖରେ କ'ଣ ହଉଛି ନା ଅଭିଲେଖଟି ଗୋଟେ ପ୍ରସ୍ତର ସ୍ତମ୍ଭ ବା ମନ୍ଦିରର କାନ୍ଥ, ଗୁମ୍ଫା, ତାମ୍ରପତ୍ର ଏସବୁରେ ଲେଖା ହେଇଥାଏ। ଠିକ ଅଛି। ଦେଖନ୍ତୁ, ଯେମିତି ଅଭିଲେଖଟି କୋଉଥିରେ ଲେଖା ହେଇଥିବ? ପ୍ରସ୍ତର ସ୍ତମ୍ଭ, ମନ୍ଦିର କାନ୍ଥ, ଗୁମ୍ଫା କିମ୍ବା ତାମ୍ର ଫଳକରେ ଏହାର ଲେଖା ହେଇଥିବ। ଆଚ୍ଛା, ମୁଁ ଏପଟକୁ ଆସୁଛି, ଟିକେ ଲାଇଟଟା ଟିକେ ଭଲ ପଡିବ। ତ ଏସବୁରେ ସେଟା ଲେଖା ହେଇଥାଏ। ଠିକ ଅଛି। ଏବଂ ଏଇସବୁରେ ପ୍ରାଚୀନ ଲିପିରେ ମାନେ ବିଭିନ୍ନ ପ୍ରକାର ବିଷୟ ସବୁ ଅଛି, ପ୍ରାଚୀନ ଲିପିରେ ସବୁ ଲେଖା ହେଇଥାଏ। ଠିକ ଅଛି। ପ୍ରାଚୀନ ଲିପିରେ ବିଭିନ୍ନ ବିଷୟ ଗୁଡ଼ିକ ଲେଖା ହୋଇଥାଏ ଏବଂ ଏହି ପ୍ରାଚୀନ ଲିପିର ଅଧ୍ୟୟନକୁ ଆମେ ଏପିଗ୍ରାଫି କହିଥାଉ ଇଂରାଜୀରେ ଏବଂ ଓଡ଼ିଆରେ ତାକୁ ଆମେ କ'ଣ କହିଥାଉ ନା ପୁରାଲେଖ ତତ୍ତ୍ୱ କହିଥାଉ। ତାପରେ କ'ଣ ହେଲା ନା ଏଇ ଅଭିଲେଖରେ ଆମେ କ'ଣ ସବୁ ମାନେ ଇତିହାସ କେମିତି ଜାଣିପାରିବା? ଠିକ ଅଛି। ତ ଏଇ ଅଭିଲେଖ ଗୁଡ଼ିକରେ କ'ଣ ହେଇଥାଏ ନା ଇତିହାସର ରାଜାମାନଙ୍କର ନାମ ସେଠି ମେନସନ ହେଇଥାଏ ବା ରାଜାଙ୍କର ରାଜତ୍ୱ ସମୟ, ରାଜତ୍ୱ କାଳ, ସେ ସମୟର ଅର୍ଥନୈତିକ ବ୍ୟବସ୍ଥା, ରାଜନୈତିକ ଶାସନ ପଦ୍ଧତି, ରାଜ୍ୟ ଜୟ ଏସବୁ ବିଷୟରେ ସେଠି ସବୁ ଲେଖା ହେଇଥାଏ। ଠିକ ଅଛି। ଏବଂ ସେ ଗୋଟେ ଅଭିଲେଖକୁ ଆମେ ଏଜ ଏ ସୋର୍ସ ବୋଲି କେମିତି ନବା? ଠିକ ଅଛି। ଗୋଟେ ଅଭିଲେଖକୁ ଆମେ ଯେତେବେଳେ ଗୋଟେ ଉପାଦାନ ଭାବରେ ଗ୍ରହଣ କରିବା, ସେତେବେଳେ ଆମେ ତାର ତିନୋଟି ଦିଗ ଉପରେ ବିଶେଷ ଧ୍ୟାନ ଦବା। କଣ ସେ ଦିଗ ନା ଫାର୍ଷ୍ଟ ହଉଛି ମିଳିଥିବା ସ୍ଥାନ, କୋଉ ସ୍ଥାନରୁ ସେଟା ମିଳିଛି। ସେକେଣ୍ଡ, ଲେଖାଯାଇଥିବା ତଥ୍ୟର ଅଧ୍ୟୟନ କରାଯିବ ଏବଂ ଏହାର ବ୍ୟାଖ୍ୟା। ତ ଏଇ ତିନୋଟି ସ୍ତରକୁ ଭଲସେ ଜାଣିପାରିଲା ପରେ ଆମେ ତାକୁ ଗୋଟେ ଅଭିଲେଖକୁ ଉପାଦାନର ମାନ୍ୟତା ଦେଇଥାଉ। ତାପରେ ଆସିଲା କଣ ନା ବିଭିନ୍ନ ସମୟରେ ଅଭିଲେଖ ଗୁଡ଼ିକ ବିଭିନ୍ନ ଭାଷାରେ ଲେଖା ହେଇଥିଲା। ଫର ଏକ୍ସାମ୍ପଲ, ଅଶୋକଙ୍କ ସମୟରେ ଯେଉଁ ସବୁ ଅଭିଲେଖ ଗୁଡ଼ିକ ଆମକୁ ମିଳିଛି, ସେଗୁଡ଼ିକ ମୁଖ୍ୟତଃ ବ୍ରାହ୍ମୀ ଲିପିରେ ଲେଖା ହେଇଥିଲା। କିନ୍ତୁ ଅନ୍ୟ କେତେକ ସ୍ଥାନରେ ବି ଏମିତି ଅଛି ଯୋଉଠି ବ୍ରାହ୍ମୀ ଲିପି ବଦଳରେ ସେଗୁଡ଼ିକରେ ଆମେ କଣ ନା ଖରୋଷ୍ଠୀ, ଗ୍ରୀକ ଏବଂ ଆରବୀୟ ଭାଷା ଗୁଡ଼ିକର ଛାପ ସେଠି ଦେଖିବାକୁ ମିଳେ ଏବଂ ସେ ସବୁ ଭାଷା ପ୍ରାକୃତ ଭାଷାରେ ସବୁ ଲେଖା ହେଇଥିଲା। ଠିକ ଅଛି। ଏବେ ଆସିବା, ଦେଖନ୍ତୁ, ଅଭିଲେଖ କହିବାକୁ ଗଲେ ମୁଖ୍ୟତଃ ଗୋଟେ ଅଭିଲେଖରେ ମୁଖ୍ୟତଃ ଗୋଟେ ଇମ୍ପୋର୍ଟାଣ୍ଟ ରୋଲ ପ୍ଲେ କରେ ହଉଛି କଣ ଆମର ପ୍ରଶସ୍ତି। ଏ ପ୍ରଶସ୍ତିଟା କଣ ନା ଏ ପ୍ରଶସ୍ତିରେ ରାଜାମାନଙ୍କର ବିଶେଷ କରି ଗୁଣଗାନ କରାଯାଇଥାଏ। ଏହା ବ୍ୟତୀତ ରାଜାମାନଙ୍କର ପରିଚୟ ଦିଆଯାଇଥାଏ, ଶାସନ କଣ, ଶାସନ କାର୍ଯ୍ୟ ବିଷୟରେ ବର୍ଣ୍ଣନା କରାଯାଇଥାଏ, ରାଜ୍ୟ ଜୟ ବିଷୟରେ, ଏସବୁ ବିଷୟରେ ତାଙ୍କର ବର୍ଣ୍ଣନା କରାଯାଇଥାଏ। ସେତେବେଳେ ଗୋଟେ ପପୁଲାର ପ୍ରୟାଗ ପ୍ରଶସ୍ତି, ତା ମାନେ ପ୍ରଶସ୍ତିର ଏକ୍ସାମ୍ପଲ ହଉଛି, ସବୁଠାରୁ ମୋଷ୍ଟ ପପୁଲାର ଏକ୍ସାମ୍ପଲ ହଉଛି ପ୍ରୟାଗ ପ୍ରଶସ୍ତି, ଯୋଉଟା କି ସମୁଦ୍ରଗୁପ୍ତଙ୍କ ମାନେ ଗୁପ୍ତ ସମ୍ରାଟ ମାନଙ୍କ ସମୟରେ ଲେଖା ହେଇଥିଲା, ସମୁଦ୍ରଗୁପ୍ତଙ୍କ ସମୟରେ। ଆଉ ଏହାକୁ ଲେଖିଥିଲେ କି ତାଙ୍କର ମନ୍ତ୍ରୀ ହରିସେନ। ଠିକ ଅଛି। ଏଇଟା ହଉଛି ମୋଷ୍ଟ ପପୁଲାର ପ୍ରୟାଗ ପ୍ରଶସ୍ତି। ଅନ୍ୟ ଅଭିଲେଖ ଗୁଡ଼ିକ ମଧ୍ୟରେ ନାସିକର ଅଭିଲେଖ ହାତୀଗୁମ୍ଫା ଅଭିଲେଖ, ଐହୋଲର ଅଭିଲେଖ, ଏସବୁ ମୁଖ୍ୟତଃ ସ୍ଥାନ ଅଧିକାର କରୁଛି। ତାପରେ ଆସିବା ଆମର ଓଡ଼ିଶାକୁ। ଓଡ଼ିଶାରେ ଭୁବନେଶ୍ୱରର ଧଉଳି ଏବଂ ଗଞ୍ଜାମର ଜଉଗଡ଼, ଏଇ ଦୁଇର ଯେଉଁ ଅଭିଲେଖ ଆମକୁ ମିଳିଛି, ସେ ଅଭିଲେଖରେ ଅଶୋକଙ୍କର କୀର୍ତ୍ତିମାନ ସବୁ ବର୍ଣ୍ଣନା କରାଯାଇଛି। ଠିକ ଅଛି, ମାନେ ଅଶୋକଙ୍କର ଶାସନ ସମୟରେ ଶାସନ ନୀତି ଗୁଡ଼ିକ ଏଥିରେ ଲେଖାଯାଇଛି। ଠିକ ଅଛି, ଆଉ ଗୋଟେ ଅଭିଲେଖ ପାଖକୁ ଆସିବା। ଯେମିତି ପ୍ରଶସ୍ତି ଗଲା, ସେମିତି ଭୂମିଦାନ। ଭୂମିଦାନ ଅଭିଲେଖ ମୁଖ୍ୟତଃ ତାମ୍ର ଫଳକରେ ଲେଖା ହେଇଥାଏ ଏବଂ ଏ ଫଳକରୁ ମାନେ ଏ ଅଭିଲେଖରୁ ଆମେ ଭୂମିର ପରିମାଣ ଜାଣିଥାଉ, ରାଜାଙ୍କର ନାମ ଜାଣିଥାଉ ଏବଂ ସେ ସମୟ ବିଷୟରେ, ତାର ଅର୍ଥନୈତିକ ବ୍ୟବସ୍ଥା ବିଷୟରେ ବି ଆମକୁ ସେଥିରୁ ଜଣା ପଡ଼ିଥାଏ। ଠିକ ଅଛି, ଏଇ ଯୋଉ ଭୂମିଦାନ ଅଭିଲେଖଟା ମୁଖ୍ୟତଃ ଓଡ଼ିଶାରେ ବହୁଳ ଭାବେ ଦେଖାଯାଏ। ଠିକ ଅଛି, ଓଡ଼ିଶାର ଶୈଳୋଦ୍ଭବ, ଭୌମକର, ସୋମବଂଶୀ, ଗଙ୍ଗ, ସୂର୍ଯ୍ୟ ଏ ବଂଶ ସବୁ ରାଜାମାନେ ଯେଉଁ ସବୁ ଶାସନ କରୁଥିଲେ, ସେମାନଙ୍କ ବିଷୟରେ ଜାଣିବା ପାଇଁ ମୁଖ୍ୟତଃ ଆମକୁ ଭୂମିଦାନ ଅଭିଲେଖ ହିଁ ସହାୟକ ହୋଇଥାଏ। ସେମିତି ହର୍ଷବର୍ଦ୍ଧନଙ୍କ ସମୟରେ ଆମକୁ ଦୁଇଟି ଅଭିଲେଖ, ବଂଶଖେରା ଆଉ ମଧୁବନ। ଠିକ ଅଛି, ମଧୁବନୀ ଯଦି ମାନେ ଦିଶୁନଥିବ, ମୁଁ କହୁଛି ଟିକେ, ଆପଣ ରିଲେଟ୍ କରିପାରୁଥିବେ। କରେଣ୍ଟଟା ପଳିଗଲା, ସରି। ତ ହର୍ଷବର୍ଦ୍ଧନଙ୍କ ସମୟରେ ଆମେ ଦୁଇଟି ଅଭିଲେଖ ଯଥା ବଂଶଖେରା ଆଉ ମଧୁବନୀ, ଏଇ ଅଭିଲେଖରୁ ଆମେ ହର୍ଷବର୍ଦ୍ଧନଙ୍କ ବିଷୟରେ ଜାଣିପାରିଥାଉ। ଆଶା କରୁଛୁ ଅଭିଲେଖ ବିଷୟରେ ଆପଣଙ୍କର କିଛି ଡାଉଟ୍ ନଥିବ। ଯଦି if you have any doubt, then you may ask me in the comment section. ଠିକ ଅଛି, ଏବେ ଯିବା ମୁଦ୍ରା ବିଷୟକୁ। ଠିକ ଅଛି, ଆପଣ ଚାହିଁଲେ ସ୍କ୍ରିନଶଟ ନେଇପାରିବେ। ସେମିତି ମୁଦ୍ରା କ'ଣ କରେ ନା, ମୁଦ୍ରା ଆମେ ଯେମିତି ଅଭିଲେଖ ଜାଣିଲେ, ଏବେ ଦେଖିବା ମୁଦ୍ରା। ମୁଦ୍ରା କ'ଣ କରେ ନା, ମୁଦ୍ରା ସେ ସମୟର ସାମାଜିକ, ଅର୍ଥନୈତିକ, ରାଜନୈତିକ ବ୍ୟବସ୍ଥା ଜାଣିବାରେ ଆମକୁ ସହାୟତା କରିଥାଏ ଏବଂ କ'ଣ କରେ ନା, ଇତିହାସର ସେ ସମୟରେ କ'ଣ ହୁଏ ନା, ବାଣିଜ୍ୟ ବ୍ୟବସ୍ଥା ଉପରେ ଏବଂ ସାମ୍ରାଜ୍ୟ ବ୍ୟବସ୍ଥା, ସାମ୍ରାଜ୍ୟ ବିସ୍ତାର କେତେ ପର୍ଯ୍ୟନ୍ତ ହେଇଥିଲା, ସେ ସବୁ ଆମେ ମୁଦ୍ରାରୁ ଜାଣିପାରିଥାଉ। ଠିକ ଅଛି, ତେଣୁ ମୁଦ୍ରା ବି ଗୋଟେ ଇମ୍ପୋର୍ଟାଣ୍ଟ ରୋଲ ପ୍ଲେ କରେ ଆମକୁ ଇତିହାସ ଅଧ୍ୟୟନ କରିବା ପାଇଁ। ଠିକ ଅଛି, ଦେଖନ୍ତୁ, ଭାରତର ପ୍ରାଚୀନତମ ମୁଦ୍ରା ରୂପେ ଆମେ ଛାପା ମୁଦ୍ରାକୁ ଗ୍ରହଣ କରିଥାଉ। ତାର ଇଂଲିଶ ୱାର୍ଡ ହେଉଛି ପଞ୍ଚ ମାର୍କଡ କଏନ୍, ଯାହାକି ଯେଉଁଥିରେ କି ଆମେ କେତେକ ଚିତ୍ର ଏବଂ ଛବି ଦେଖିବାକୁ ମିଳିଥାଉ। ଏବଂ ଏଇଟା ବିଶ୍ୱାସ କରାଯାଏ ଯେ ଫୋର୍ଥ ସେଞ୍ଚୁରୀ ବିସିରେ, ବିସି ମାନେ ଖ୍ରୀଷ୍ଟପୂର୍ବ, ମୁଁ କହିସାରିଛି, ଖ୍ରୀଷ୍ଟପୂର୍ବ ଚତୁର୍ଥ ଶତାବ୍ଦୀରେ ଆମେ ମାନେ ଏଇ ପ୍ରକାରର ମୁଦ୍ରା ପ୍ରଚଳନ ଥିଲା ବୋଲି ଐତିହାସିକ ମାନେ ମତ ଦେଇଥାନ୍ତି। ସେକେଣ୍ଡ ହେଉଛି କ'ଣ ନା ଇଣ୍ଡୋ ଗ୍ରୀକ ମୁଦ୍ରା। ଇଣ୍ଡୋ ଗ୍ରୀକ ମୁଦ୍ରା ଆମକୁ ଇଣ୍ଡିଆ ଏବଂ ଗ୍ରୀକ ସହିତ ଯେଉଁ ସାମଞ୍ଜସ୍ୟ ଥିଲା, ସେ ବିଷୟରେ ଇତିହାସ ଜାଣିବା ପାଇଁ ଆମକୁ ଇଣ୍ଡୋ ଗ୍ରୀକ ମୁଦ୍ରା ହିଁ ସହାୟକ କରିଥାଏ। ନେକ୍ସଟ ଆସିଲା ଆପଣଙ୍କର ରୋମୀୟ ମୁଦ୍ରା। ରୋମୀୟ ମୁଦ୍ରାରେ ଆମେ ଜାଣିଥାଉ ଯେ ଭାରତରେ ନା ବହୁତ ରୋମୀୟ ମୁଦ୍ରା ଦେଖିବାକୁ ମିଳିଛି। ଏହାର ଅର୍ଥ କ'ଣ ନା ଭାରତ ଆଉ ରୋମ ବାଣିଜ୍ୟ ବ୍ୟବସାୟ କରୁଥିଲେ, ଏଇଥିରୁ ହିଁ ଜଣାପଡେ, ଯେହେତୁ ରୋମୀୟ ମୁଦ୍ରା ଭାରତର ନା କେମିତି ଆସିଲା, ରାଇଟ୍? ସେକେଣ୍ଡ ହଉଛି କ'ଣ ନା ଗୁପ୍ତ ଯୁଗର ମୁଦ୍ରା। ଗୁପ୍ତ ଯୁଗର ମୁଦ୍ରାରେ ବହୁତ କିଛି ଆମକୁ ହିଷ୍ଟ୍ରି ଜାଣି ହୁଏ। ଯେମିତି ଗୁପ୍ତ ଯୁଗରେ ଯେଉଁ ପ୍ରଥମ ଚନ୍ଦ୍ରଗୁପ୍ତ ଥିଲେ, ସେ ପ୍ରଥମେ ରାଜା ରାଣୀ ମୁଦ୍ରା ପ୍ରଚଳନ କରିଥିଲେ, ଯୋଉଥିରେ ସେ ମୁଦ୍ରାରେ ରାଜା ଓ ରାଣୀଙ୍କର ଚିତ୍ର ରହିଥିଲା। ରାଜା ଥିଲେ ଚନ୍ଦ୍ରଗୁପ୍ତ, ପ୍ରଥମ ଚନ୍ଦ୍ରଗୁପ୍ତ, ଆଣ୍ଡ ରାଣୀ ଥିଲେ କ'ଣ? ତାଙ୍କ ରାଣୀ ଥିଲେ କୁମାର ଦେବୀ। ଠିକ ଅଛି, ସେମିତି ସମୁଦ୍ରଗୁପ୍ତଙ୍କ ସମୟରେ ବି ବିଭିନ୍ନ ପ୍ରକାର ମୁଦ୍ରା ପ୍ରଚଳନ ହେଇଥିଲା। ଗୋଟେ ମୁଦ୍ରାରେ ତ ସମୁଦ୍ରଗୁପ୍ତ ବୀଣା ବାଦନ କରୁଥିବାର ଦେଖାଯାଇଛି। ଏଥିରୁ ଜଣାପଡେ ଯେ ସେ ସଙ୍ଗୀତ ପ୍ରତି କେତେ ତାଙ୍କର ରୁଚି ଥିଲା। ଆଉ ଅନ୍ୟ ମୁଦ୍ରା ଗୁଡ଼ିକରେ ଅଶ୍ୱମେଧ ଯଜ୍ଞ, କୋଉଠି ଅଶ୍ୱମେଧ ଯଜ୍ଞ ଆଉ କୋଉଠି ଆମର ବ୍ୟାଘ୍ରକୁ ପରାଜିତ କରୁଥିବା ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ବହୁତ ମାନେ ଇତିହାସରେ ବହୁତ ସମୟ ପୂର୍ବରୁ ସ୍ୱର୍ଣ୍ଣ ମୁଦ୍ରାର ପ୍ରଚଳନ ବି ହେଇଛି। ଏହାର ଅର୍ଥ ଏଠୁ ଆମେ ଜାଣିପାରିବୁ ଯେ ସେ ସମୟର ଅର୍ଥନୈତିକ ବ୍ୟବସ୍ଥା କେତେ ସୁଦୃଢ଼ ଥିଲା, ରାଇଟ୍? ସୋ ଆଉ ଗୋଟେ କଥା ହଉଛି, ସରି, ଆଉ ଗୋଟେ କଥା ହଉଛି, ଯୋଉ ସ୍ଥାନରେ ଆମକୁ ମୁଦ୍ରା ମିଳୁଛି, ସେ ସ୍ଥାନରେ ଯେଉଁ ରାଜାଙ୍କର ମୁଦ୍ରା ମିଳୁଛି, ସେ ରାଜାଙ୍କର ସେତେ ପର୍ଯ୍ୟନ୍ତ ସାମ୍ରାଜ୍ୟ ବିସ୍ତାର ଥିଲା ବୋଲି ଆମେ କହିପାରିବୁ। ତେଣୁ ମୁଦ୍ରା ସାମ୍ରାଜ୍ୟ ବିସ୍ତାର ପାଇଁ ବି ଅଧ୍ୟୟନ କରିହବ, ମାନେ ସେଟା। ଏବେ ଗଲା ଅଭିଲେଖ ଗଲା, ମୁଦ୍ରା ଗଲା, ଏବେ ଆସିବା ଜାଣିବା କୀର୍ତ୍ତିସ୍ତମ୍ଭ ବିଷୟରେ। ଠିକ ଅଛି, ଆଚ୍ଛା, ମୁଁ ଏପଟେ ଠିଆ ହେଇଛି, ଲାଇଟ୍ ଟିକେ ଭଲ ପଡିବ। କୀର୍ତ୍ତିସ୍ତମ୍ଭ ବିଷୟରେ ଜାଣିବା। କୀର୍ତ୍ତିସ୍ତମ୍ଭଟି କଣ? ଦେଖନ୍ତୁ, ଐତିହାସିକ ଯୋଉ ରାଜାମାନେ ଥିଲେ, ସେମାନେ ତାଙ୍କର ଐତିହାସିକ କୀର୍ତ୍ତିସ୍ତମ୍ଭ ମାନେ ପ୍ରଚଳନ କରିଯାଇଛନ୍ତି। ଫର ଏକ୍ସାମ୍ପଲ, ଅଶୋକଙ୍କ ସମୟରେ ସାରନାଥରେ ଯେଉଁ ଅଶୋକ ସ୍ତମ୍ଭ ଅଛି, ସେଟା ଅଶୋକ ହିଁ ତିଆରି କରିଥିଲେ। ଅଶୋକ ସ୍ତମ୍ଭର ଉଚ୍ଚତା କେତେ? 2.15 ମିଟର ବା ୟାକୁ 7 ଫୁଟ ବି କହିହେବ। ଅଶୋକ ସ୍ତମ୍ଭର ଯୋଉ ଉପରେ ଯୋଉ ଶୀର୍ଷରେ, ଅଶୋକ ସ୍ତମ୍ଭର ଶୀର୍ଷରେ ଯୋଉ ଫୋର ଲାୟନ ଆମକୁ ଦେଖିବାକୁ ମିଳେ, ବ୍ୟାକ୍ ଟୁ ବ୍ୟାକ୍ ସେମାନେ ବସିଥାନ୍ତି, ସେଇଟାକୁ ଭାରତୀୟ ସରକାର ଏଜ୍ ଏନ୍ ନ୍ୟାସନାଲ ସିମ୍ବଲ ବୋଲି, ଆମର ଭାରତୀୟ ସଂକେତ ବୋଲି ତାକୁ ଗ୍ରହଣ କରିଛି ଏବଂ ଆମର ଭାରତୀୟ ମୁଦ୍ରାରେ ବି ତାକୁ ସ୍ଥାନ ମିଳିଛି ନା। ଅଶୋକ ସ୍ତମ୍ଭରେ ଆଉ କଣ ଅଛି ନା ଗୋଟେ ଘୋଡ଼ା ଅଛି, ଗୋଟେ ହାତୀ ଅଛି, ଗୋଟେ ଷଣ୍ଢ ଅଛି ଏବଂ ଗୋଟେ ଚକ୍ର ଅଛି। ସେ ଚକ୍ରକୁ ଆମେ ଅଶୋକ ଚକ୍ର ବୋଲି କହିଥାଉ ଏବଂ ସେ ଅଶୋକ ଚକ୍ରରେ 24ଟି ଅର ଦେଖିବାକୁ ମିଳିଥାଏ ଏବଂ ସେ ଅଶୋକ ଚକ୍ରଟି ଆମର ଭାରତୀୟ ଜାତୀୟ ପତାକାରେ ସେ ସ୍ଥାନ ପାଇଛି, ରାଇଟ୍। ଏହା ବ୍ୟତୀତ ମଧ୍ୟଯୁଗୀୟ କୀର୍ତ୍ତିସ୍ତମ୍ଭ ଗୁଡ଼ିକ ବି ରହିଛି, ଯେଟାକି ଚିତ୍ତୋରର କୀର୍ତ୍ତିସ୍ତମ୍ଭ, ଦିଲ୍ଲୀର କୁତୁବ ମିନାର, ଦେବଗିରିର ଚାନ୍ଦ ମିନାର ଏସବୁ ଅନ୍ୟତମ, ଠିକ ଅଛି। ସୋ ଏସବୁ ଅଧ୍ୟୟନରୁ ଆମେ ଏହା ବିଷୟ, ଆମେ ଏହାର ହେଲ୍ପରେ ଆମେ ଇତିହାସକୁ ଜାଣିପାରିଥାଉ, ଠିକ ଅଛି। ଏ ଗଲା ଅଭିଲେଖ ଗଲା, ମୁଦ୍ରା ଗଲା, କୀର୍ତ୍ତିସ୍ତମ୍ଭ ଗଲା। ଏବେ ଦେଖିବା କଳା ଓ ସ୍ଥାପତ୍ୟ ବିଷୟରେ। ସ୍କ୍ରିନସଟ୍ ନେଇ ନିଅନ୍ତୁ। ଏବେ ଦେଖିବା ଯେ କଳା ଏବଂ ସ୍ଥାପତ୍ୟ କ୍ଷେତ୍ରରେ, ଠିକ ଅଛି। ଦେଖନ୍ତୁ, କଳା ଓ ସ୍ଥାପତ୍ୟରେ କଣ ହେଇଛି ନା ଭାରତରେ, ପ୍ରାଚୀନ ଭାରତରେ ଅନେକ ସ୍ଥାନରେ ମନ୍ଦିର ମାନ ଗଢି ଉଠିଥିଲା। ଏଟା ତ ଆମେ ଏବେ ବି ଦେଖି ଆସୁଛୁ ନା, ମନ୍ଦିର ମାନେ ଗଢି ଉଠିଛି। ତ ମନ୍ଦିର ମାନଙ୍କ ଭିତରେ ତିଗୁଆର ବିଷ୍ଣୁ ମନ୍ଦିର ବହୁତ ଫେମସ। ତିଗୁଆର ବିଷ୍ଣୁ ମନ୍ଦିର, ଦେବଗଡ଼ର ଦଶାବତାର ମନ୍ଦିର, ଦେବଗଡ଼ର ଦଶାବତାର ମନ୍ଦିର, ନାଚନା କୁଥାରର ଶିବ ମନ୍ଦିର ଏସବୁ ପ୍ରସିଦ୍ଧ ଲାଭ କରୁଛି। ଏବଂ ସେ ସମୟରେ କଣ ହେଇଛି ନା ଗୁମ୍ଫାରେ ବି ମଧ୍ୟ ବିଭିନ୍ନ ପ୍ରକାର ଚିତ୍ରକଳାର ନିଦର୍ଶନ ଦେଖିବାକୁ ମିଳେ। ମଧ୍ୟପ୍ରଦେଶରେ ଗୋଟେ ଗୁମ୍ଫା ପରିଲକ୍ଷିତ ହେଇଛି ବା ଖୋଜି ବାହାର କରାଯାଇଛି ମଧ୍ୟପ୍ରଦେଶ ମେ ବି, ରାଇଟ୍? ହଁ, ମଧ୍ୟପ୍ରଦେଶର ଭୀମବେଟକା, ରାଇଟ୍, ନାମ ବହୁତ କଷ୍ଟ। ଭୀମବେଟକା ଠାରେ କଣ ହେଇଛି ନା ଗୋଟେ ଗୁମ୍ଫା କଳାର, ଗୁମ୍ଫାରେ ଚିତ୍ରକଳାର ନିଦର୍ଶନ ଏଠି ମିଳିଛି, ଠିକ ଅଛି। ସେହିପରି ସାଞ୍ଚି, ସାରନାଥ, ଆଉ କଣ ସାଞ୍ଚି, ସାରନାଥ, ଲଳିତଗିରି, ରତ୍ନଗିରି, ଉଦୟଗିରି ଏସବୁରେ କଣ ହେଇଛି ନା ବୌଦ୍ଧ କଳା ଏବଂ ସ୍ଥାପତ୍ୟର ନିଦର୍ଶନ ଆମକୁ ଦେଖିବାକୁ ମିଳେ। ସେହିପରି ଆମ ଭୁବନେଶ୍ୱରର ଖଣ୍ଡଗିରି, ଉଦୟଗିରି, କର୍ଣ୍ଣାଟକର ଶ୍ରବଣ ବେଲକୁଣ୍ଡି, ଶ୍ରବଣ ବେଲଗୁଲା, ୟାର କି ନାମରେ ଶ୍ରବଣ ବେଲଗୁଲା, ମହାରାଷ୍ଟ୍ରର ଏଲୋରା, ରାଜସ୍ଥାନର ଦିଲୱାରା, ଏସବୁରେ ଆମକୁ କଣ ଜୈନ କଳା ସ୍ଥାପତ୍ୟର ନିଦର୍ଶନ ଦେଖିବାକୁ ମିଳେ। ସେହିପରି ହରପ୍ପା ସଭ୍ୟତାରେ ବି କଣ ହେଇଛି ନା ବହୁତ ଜାଗାରେ ଆମକୁ କଣ ହେଇଛି ନା ବିଭିନ୍ନ ବସ୍ତୁରେ ଆମକୁ ଚିତ୍ରକଳା ବା କଳା ଏବଂ ସ୍ଥାପତ୍ୟର ନିଦର୍ଶନ ଦେଖିବାକୁ ମିଳିଛି। ସେହିପରି ଆମକୁ ମନ୍ଦିର ନିର୍ମାଣରେ ଆମେ କଣ କରିଥାଉ ନା ମନ୍ଦିର ନିର୍ମାଣରେ ଉତ୍ତର ଭାରତ, ଦକ୍ଷିଣ ଭାରତ, ମଧ୍ୟ ଭାରତ ପ୍ଲସ୍ ଆମର ଓଡ଼ିଶା, ଯେତେକି ସେତେବେଳେ କଳିଙ୍ଗ ନାମରେ ନାମିତ ଥିଲା ନା, ସେ ସବୁର ଯୋଉ କଳା ଓ ସ୍ଥାପତ୍ୟ ସେ ଶୀର୍ଷ ସ୍ଥାନରେ ପହଞ୍ଚିଥିଲା, ଠିକ ଅଛି। ତାପରେ ଦେଖିବା ପ୍ରତ୍ନତାତ୍ତ୍ୱିକ ଖନନ ଦ୍ୱାରା କଣ ହେଇଛି ନା ଯେତେବେଳେ ପ୍ରତ୍ନତାତ୍ତ୍ୱିକ ଖନନ ହେଇଛି ସେତେବେଳେ ଯୋଉ ହରପ୍ପା ଏବଂ ମହେଞ୍ଜୋଦାରୋ ସଭ୍ୟତା ଆମ ଆଖି ଆଗକୁ ଆସିଛି, ଲୋକଗୋଚରକୁ ଆସିଛି, ତ ସେ ଦୁଇ ସଭ୍ୟତା ଦ୍ୱାରା ଆମେ ଅନେକ ସଭ୍ୟତାକୁ ଜାଣିପାରୁଛୁ, ଅନେକ ସହର ସେଠି ଆବିଷ୍କୃତ ହେଇଛି। ଏବଂ ଆମ ଓଡ଼ିଶାର ଭୁବନେଶ୍ୱର ନିକଟରେ ଥିବା ଶିଶୁପାଳ ଗଡ଼ ଠାରେ ବି ମଧ୍ୟ ଯେତେବେଳେ ପ୍ରତ୍ନତାତ୍ତ୍ୱିକ ଖନନ ହେଇଛି ସେତେବେଳେ ଶିଶୁପାଳ ଗଡ଼ ଯୋଉ ପୂତାଶ୍ରୟ ଭାବରେ ଥିଲା ସେଟା ଆଖି ଆଗକୁ ଆସିଛି ଏବଂ ସେଠାରୁ ଆମେ ଓଡ଼ିଶାର ବିଭିନ୍ନ ଐତିହାସିକ କଥା ମାନେ ଜାଣିପାରିଥାଉ, ରାଇଟ୍। ସୋ ଏହା ମଧ୍ୟ ଆମକୁ ଇତିହାସ ଷ୍ଟଡି କରିବାରେ ସାହାଯ୍ୟ କରିଥାଏ। ଏହା ବ୍ୟତୀତ ଯୋଉ ପ୍ରତ୍ନତାତ୍ତ୍ୱିକ ଖନନ ହେଇଥାଏ ସେଥିରେ ଆମେ କଣ ପାଇଥାଉ? କିଛି ମୁଦ୍ରା ମିଳିଥାଏ ଏବଂ ସହରର ଧ୍ୱଂସାବଶେଷ ମିଳିଥାଏ, ଆଉ ହଉଛି ବିଭିନ୍ନ ପ୍ରକାର ମୂର୍ତ୍ତି ସେଠୁ ମିଳିଥାଏ, ମୋହର, ଅଳଙ୍କାର, ମୁଦ୍ରା ଏସବୁ ମିଳିଥାଏ, ଯାହାକି ଆମକୁ ଇତିହାସ ଅଧ୍ୟୟନ କରିବାରେ ବହୁତ ସହାୟକ ହୋଇଥାଏ। ତେଣୁ ଆଶା କରିବି ଆଜିର ଭିଡ଼ିଓ ଆପଣଙ୍କ ପାଇଁ ନଲେଜେବଲ ହେଇଥିବ, ଆପଣ ଜାଣିପାରିଥିବେ ଯେ କେମିତି ଐତିହାସିକ ଉପାଦାନ କୁ ତିନି ଭାଗରେ ବିଭକ୍ତ କରାଗଲା, ସେଥିରୁ ପ୍ରତ୍ନତାତ୍ତ୍ୱିକ ଉପାଦାନ, ସାହିତ୍ୟିକ ଉପାଦାନ ଏବଂ ଅଭିଲେଖଗାର ଉପାଦାନ ରହିଲା। ଆଜି ଆମେ ଅଭିଲେଖୀୟ ଉପାଦାନ ବିଷୟରେ ଫୁଲ ଡିସ୍କସନ କଲୁ, ଅଭିଲେଖ ବିଷୟରେ, ସରି, ଆଜି ଆମେ ପ୍ରତ୍ନତାତ୍ତ୍ୱିକ ଖନନ ବିଷୟରେ ଫୁଲ ଡିସ୍କସନ କଲୁ। ପ୍ରତ୍ନତାତ୍ତ୍ୱିକ ଉପାଦାନ ଭିତରେ ଅଭିଲେଖ ଥିଲା, ମୁଦ୍ରା ଥିଲା, କଳା ଓ ସ୍ଥାପତ୍ୟ ଥିଲା, କୀର୍ତ୍ତିସ୍ତମ୍ଭ ଗୁଡ଼ିକ ଥିଲା ଏବଂ ପ୍ରତ୍ନତାତ୍ତ୍ୱିକ ଖନନ ବି ଥିଲା, ଠିକ ଅଛି। ତ ଏସବୁ ମୁଁ ଭାବୁଛି ଆପଣ ଭଲସେ ବୁଝିପାରିଥିବେ। ନେକ୍ସଟ ଭିଡ଼ିଓରେ ଆମେ ସାହିତ୍ୟିକ ଉପାଦାନ ବିଷୟରେ ଡିସ୍କସନ କରିବା। Thank you for watching this video.